ରାଜ୍ୟପାଳ ରଘୁବର ଦାସଙ୍କ ବ୍ୟସ୍ତବହୁଳ ଏକ ଦିନିଆ କେନ୍ଦୁଝର ଗସ୍ତ କାର୍ଯ୍ୟକ୍ରମରେ ଅଭିଭାଷଣ ଦେବା ସହ ଲୋକଙ୍କ ସହ ମିଶିଲେ। ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଅନୁଯାୟୀ ଓଡ଼ିଶାର ମାନ୍ୟବର ରାଜ୍ୟପାଳ ଶ୍ରୀ ରଘୁବର ଦାସ କେନ୍ଦୁଝର ଜିଲ୍ଲା ଗସ୍ତରେ ଆସି ଅନେକ ଗୁଡ଼ିଏ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ସକାଳୁ ଭୁବନେଶ୍ୱର ରାଜଭବନରୁ ବାହାରି ବିଜୁ ପଟ୍ଟନାୟକ ବିମାନ ବନ୍ଦରରୁ ସ୍ୱତନ୍ତ୍ର ଉଡ଼ାଜାହାଜ ଯୋଗେ ଆସି କେନ୍ଦୁଝର ରାଇସୁଆଁ ଏରୋଷ୍ଟ୍ରିପ୍ରେ ଅବତରଣ କରିବା ପରେ ସେ ପ୍ରଥମେ ନିକଟସ୍ଥ ସଦର ବ୍ଲକ ଅନ୍ତର୍ଗତ ଟିକରପଡ଼ା ଯାଇଥିଲେ। ସେଠାରେ ସେ ମହିଳା ଚାଷୀ ଓ 250 ପାଖାପାଖି ଗ୍ରୁପରେ ଥିବା ଚାଷୀମାନଙ୍କୁ ଭେଟି ସେମାନଙ୍କ ସମସ୍ୟା, ସୁବିଧା ଅସୁବିଧା ଉପରେ ଆଲୋଚନା କରିଥିଲେ। ସେଠାରେ ଅନେକ ମହିଳା ସରକାରୀ ଯୋଜନାରୁ ବଞ୍ଚିତ ହୋଇ ମାନ୍ୟବର ରାଜ୍ୟପାଳଙ୍କୁ ଅଭିଯୋଗ କରିବାକୁ ଆସିଥିଲେ। ସେଠାରେ ଅନୁଷ୍ଠିତ ସଭାରେ ସେ ଉଦ୍ବୋଧନ ଦେଇଥିଲେ। କେନ୍ଦୁଝର ଜିଲ୍ଲାପାଳ ଓ ଅନ୍ୟାନ୍ୟ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ଏହାପରେ ସେ ସଡ଼କ ଯୋଗେ କେନ୍ଦୁଝର ସଦରର ହଳଦିଆ ଟାଙ୍ଗରୀ ଗାଁର ଅଙ୍ଗନବାଡ଼ି କେନ୍ଦ୍ରକୁ ଯାଇଥିଲେ। ସେଠାରେ ସେ ଅଭିଭାବକ ଓ ଅଙ୍ଗନବାଡ଼ି କେନ୍ଦ୍ର କର୍ମୀଙ୍କ ସହ ମିଶିଥିଲେ। ପୋଷଣ ଯୋଜନା କିପରି ଲାଗୁ ହେଉଛି ଅନୁଧ୍ୟାନ କରିଥିଲେ। ସେଠାରେ ତାଙ୍କୁ ଶଙ୍ଖ ହୁଳହୁଳି ଧ୍ୱନିରେ ସ୍ୱାଗତ କରାଯାଇଥିଲା। ମାନ୍ୟବର ରାଜ୍ୟପାଳ ଉପସ୍ଥିତ ଜନତା, ଅଭିଭାବକ ଓ ଅଙ୍ଗନବାଡ଼ି କର୍ମୀମାନଙ୍କୁ ଉଦ୍ବୋଧନ ଦେଇ ବିଭିନ୍ନ ପରାମର୍ଶ ଦେଇଥିଲେ। ଆଜିର ଶିଶୁ କାଲିର ଭବିଷ୍ୟତ, ତେଣୁ ସେମାନଙ୍କୁ ଉପଯୁକ୍ତ ପୋଷଣ ନିହାତି ଆବଶ୍ୟକ। କେନ୍ଦୁଝରରୁ ମଗନ କୁମାର ମଲ୍ଲିକଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।